ଗୋଟା ମୁଗ ଚିଲା ଦେଖିବା ପାଇଁ ସୁନ୍ଦର ଯେତିକି ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ସୁନ୍ଦର ଆଉ ସଫ୍ଟ ମଧ୍ୟ ସେମିତି ଲାଗୁଛି। ଛୋଟରୁ ବଡ଼ ଆମେ ସମସ୍ତେ ୟାଙ୍କୁ ଏନ୍ଜୟ କରିପାରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଚାଲନ୍ତୁ ଯିବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ ମେଜରିଂ କପ୍ ନେବା। ଦେଖନ୍ତୁ, ମୁଁ ଗୋଟେ କପ୍ରେ 2 କପ୍ର ଗୋଟା ମୁଗ ୟୁଜ୍ କରୁଛି। ସେମ୍ କପ୍ରେ ଗୋଟେ କପ୍ର ଅରୁଆ ଚାଉଳ। 2 କପ୍ ମୁଗରେ ଗୋଟେ କପ୍ ଅରୁଆ ଚାଉଳ, ସେମ୍ କପ୍ର ହାଫ୍ କପ୍ ହେଉଛି ବୁଟ ଫାଳ। ମୁଁ ତାକୁ ଓଭର ନାଇଟ୍ ଭିଜିବା ପାଇଁ ଛାଡ଼ିଦେଲି। ଏହିପରି ଭାବରେ ପିଠା ପ୍ରସ୍ତୁତ କରନ୍ତୁ, ଦେଖିବେ ପୁରା ସଫ୍ଟ ହେବ। ଆଉ ଠିକ୍ସେ ଟିକେ ମେଜରିଂ କରିକି ନେବେ, ଦେଖିବେ ବଢ଼ିଆ ଭାବରେ ପିଠା ପୁରା ସୁନ୍ଦର ସୁନ୍ଦର ପିଠା ହେଇକି ରେଡ଼ି ହେଇଯିବ। ମୋର ଓଭର ନାଇଟ୍ ରହିସାରିବା ପରେ ମୁଗ ଦେଖ ଡବଲ୍ ହେଇଯାଇଛି। ତାଥିରେ ମୁଁ ଚାଉଳ ଆଡ଼୍ କରିନେଲି, ବୁଟ ଫାଳ ଆଡ଼୍ କରିନେଲି। ବର୍ତ୍ତମାନ ସେଇ ପାଣିକୁ ଦୁଇଥର ଭଲ ଭାବରେ ୱାଶ୍ କରିନେବା। ୱାଶ୍ କରିସାରିବା ପରେ ଗୋଟେ କପ୍ର ନଡ଼ିଆ କୁରା ପକାଇ ନେବା। ନଡ଼ିଆ କୁରା ପକାଇବା ଦ୍ୱାରା ପିଠା ପୁରା ଏକଦମ ଡବଲ୍ ଟେଷ୍ଟ ହେଇଯିବ। ମୁଗ ସାଥିରେ ନଡ଼ିଆର ଫ୍ଲେଭର୍ ବହୁତ ବଢ଼ିଆ, ପିଠାର କମ୍ବିନେସନ୍କୁ ବହୁତ ବଢ଼ିଆ କରାଏ। ଦେଖନ୍ତୁ, ଏହିପରି ଭାବରେ ଆମେ ପୁରା ପାଲିସ୍ କରିକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ତାର ପେଷ୍ଟ ପୁରା ଏହିପରି ହେବା ଦରକାର। ସେଇଥିରେ ଆମେ ଆଉ କିଛି ବି ଆଡ଼୍ କରିବାନି, ଖାଲି ଗୋଟେ ଚାମଚର ଲୁଣ। ଆପଣଙ୍କର ଯେତିକି ଆବଶ୍ୟକ ଲୁଣ ଅଛି, ସେଇ ଅନୁସାରେ ଆମେ ଲୁଣ ପକାଇ ନେବା। ଭେଜିଟେବୁଲ୍ ମୁଁ କାଟି ନେଇଛି ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ। ଆପଣଙ୍କ ମନପସନ୍ଦର ପରିବା ଆପଣମାନେ ଦେଇପାରିବେ। ଗୋଟେ ଚାମଚ ବ୍ଲାକ୍ ପେପର, ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ଗୋଟେ ଚାମଚ ଚାଟ୍ ମସଲା ପକାଇଦେବା। ତାର ଟେଷ୍ଟ ପିଠାର ଡବଲ୍ କରିନେବ। ଧନିଆ ପତ୍ର ସହିତ ଆମେ ପୁରା ରେଡ଼ି କରିନେବା। ଗୋଟେ ଚାମଚର ହାଫ୍ ପକାଇ ନେବା ତେଲ। ତେଲକୁ ବ୍ରସ୍ କରିସାରିବା ପରେ ପିଠଉର ଆଣକୁ ଦେଇକି ଆମେ ପିଠା ବନେଇ ନେବା। ଉପରେ ଆମେ ଟିକେ ତେଲ ଆଡ଼୍ କରିନେବା। ସବୁ ଭେଜିଟେବୁଲକୁ ଆମେ ପକାଇ ନେବା। ଆଉ ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି ନା? ଏହିପରି ଭାବରେ ଦେଇସାରିବା ପରେ ଆମେ 2 ମିନିଟ୍ ଗଲା ପରେ ଆମେ ଆର ପାଖକୁ ଲେଉଟେଇ ନେବା। ଆର ପାଖ 2 ମିନିଟ୍ ଲେଉଟେଇ ସାରିବା ପରେ 5 ମିନିଟ୍ରେ ଆମର ପିଠା ରେଡ଼ି ହେଇଗଲା। ଚାମଚର ଟମାଟୋ କେଚପ୍ ଦେଇ ନେବା। ଫୁଲ୍ ଏନ୍ଜୟ କରିବା ଗୋଟା ମୁଗ ଚିଲା।